ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମିତି ଶ୍ରୀ ମାଓବାଦୀଙ୍କ ବିରୋଧରେ ଆନ୍ଧ୍ର ଏବଂ ଓଡ଼ିଶା ପୋଲିସକୁ ମିଳିଛି ଗୋଟେ ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାର ମାଲକାନଗିରି ଅନ୍ତର୍ଗତ ବେଜିଂ ଜଙ୍ଗଲରେ ସୋମବାର ଭୋରୁ ଉଭୟ ରାଜ୍ୟ ପୋଲିସର ଏକ ମିଳିତ ଅପରେସନରେ 24 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅନେକଙ୍କ ମୁଣ୍ଡରେ ପୁରସ୍କାର ରାଶି ଘୋଷିତ ହୋଇଥିଲା। କିନ୍ତୁ ଟପ୍ ମାଓ ନେତା ରାମକୃଷ୍ଣ ଖସି ପଳାଇଛନ୍ତି ବୋଲି କୁହାଯାଉଛି, ଯାହା ସୂଚନା ମିଳୁଛି। ସେ ଯାହା ହଉ, ଓଡ଼ିଶାରେ ଗୋଟେ ସମୟରେ କୋକୁଆ ଭୟ ଖେଳାଉଥିବା ଆନ୍ଧ୍ର ଓଡ଼ିଶା ବର୍ଡର ଜୋନ୍ ଗତ 2 ବର୍ଷ ଭିତରେ ଅନେକ କ୍ଷତି ସହିଥିଲା, ଅନେକ ଝଟକା ସହିଥିଲା କୁହାଯାଇପାରିବ। ଅନେକ ମାଓ ନେତା ଏବଂ ସମର୍ଥକ ଆତ୍ମସମର୍ପଣ କରିଦେଇଥିଲେ ବା ପୋଲିସ ହାତରେ ଧରା ପଡ଼ିଥିଲେ। ତେଣୁ ସଂଗଠନ ନିଶ୍ଚିତ ଭାବରେ ଦୁର୍ବଳ ଥିଲା। ତେଣୁ ଯାହା ଜଣାପଡ଼ୁଛି, ପୁଣି ଥରେ ସଂଗଠନକୁ ଦୃଢ଼ କରିବା ପାଇଁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଏଇ ମାଓବାଦୀମାନେ ବାଛିଥିଲେ ଏବଂ ଯାହା ଜଣାପଡ଼ୁଛି ଅପରେସନ ପରେ, କିନ୍ତୁ ଆଜିର ଅପରେସନ ପୁଣି ଥରେ ଗୋଟେ ବଡ଼ ଧକ୍କା ଦେଇଛି ମାଓବାଦୀ ସଂଗଠନକୁ। କେତେ ଦୂର ସେମାନେ ପୁଣି ଥରେ ଦୃଢ଼ ହୋଇପାରିବେ ବା ମାଓବାଦୀ ସମସ୍ୟା ଓଡ଼ିଶାରେ କମିବ କି? ଆଜି ଭ୍ୟୁଜ୍ ଟୁନାଇଟ୍ରେ ଏହି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ଏବଂ ପ୍ରସଙ୍ଗ ଯଦି କୁହାଯାଇପାରିବ ମାଓ ଏନକାଉଣ୍ଟର। ମାଲକାନଗିରିରେ ବର୍ତ୍ତମାନ ଯେଉଁ ମାଓ ସମସ୍ୟା ଦେଖାଦେଇଛି ଏବଂ ଏଇ ଯେଉଁ ପରେ ଏନକାଉଣ୍ଟର ପରେ କମିବ କି ଏବଂ କେତେ ଦୂର ଗୋଟେ ବଡ଼ ଝଟକା ସାବ୍ୟସ୍ତ ହେବ ମାଓବାଦୀଙ୍କ ପାଇଁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା ଷ୍ଟୁଡିଓରେ। ଏବଂ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ମୋ ସହିତ ଫୋନ୍ ଲାଇନ୍ରେ ରହିବେ ଆମର ରିପୋର୍ଟର, ମାଲକାନଗିରି ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ ଏବଂ ପୂର୍ବତନ ଆଇଜି ଅନାଦି ସାହୁ ମଧ୍ୟ ମୋ ସହିତ ଫୋନ୍ ଲାଇନ୍ରେ ରହିବେ, ଆଗକୁ ରହିବେ। ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି ଏବଂ ଯେଉଁଭଳି ଭାବରେ ଘଟଣାକ୍ରମ ଦେଖୁଛନ୍ତି, 24 ଜଣ ମାଓବାଦୀ ପ୍ରାଣ ତ ହରାଇଛନ୍ତି, ଅବଶ୍ୟ କିଛିଟା କ୍ଷୟକ୍ଷତି ହେଇଛି ବି, ପୋଲିସକୁ ବି ହେଇଛି, ଜଣେ ଶହୀଦ ବି ହେଇଛନ୍ତି ଗ୍ରେହାଉଣ୍ଡ, ଆନ୍ଧ୍ର ଗ୍ରେହାଉଣ୍ଡର। କିନ୍ତୁ ଏ ସମଗ୍ର ଘଟଣାବଳୀକୁ ଯେତେବେଳେ ଦେଖୁଛନ୍ତି, କେତେ ବଡ଼ ସଫଳତା କୁହାଯାଇପାରିବ ଆଜିକା ଦିନରେ?
ନା, ଏଇଟା ତ ଗୋଟେ ମୁଁ କହିବି ଯେ ଏଇଟା ଗୋଟେ ଖୁବ୍ ବଡ଼ ସଫଳତା ନିଶ୍ଚିତ ଭାବରେ। ବିଶେଷ ଭାବରେ ବା ଆପଣ ଜାଣିଥିବେ ମାଓବାଦୀମାନଙ୍କର ଯେଉଁ ଇନଫ୍ଲୁଏନ୍ସ ପ୍ରଭାବ ଅନେକଟା ତ ଓଡ଼ିଶାରେ କମିକି କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଯାଇଛି, ଛତିଶଗଡ଼କୁ ଲାଗିଥିବା ଅଞ୍ଚଳ ବିଶେଷ ଭାବରେ।
ଆଜ୍ଞା ହୁଁ ଆଜ୍ଞା
ଏବଂ ଏଥିରେ ସେ ମାଓବାଦୀ ସେ ଯେଉଁ ଜାଗାଟି ମାଲକାନଗିରି ଅଞ୍ଚଳ ଯେଉଁଟାକୁ ସେ ବିଶେଷ ଭାବରେ ବିଚ୍ଛିନ୍ନାଞ୍ଚଳକୁ ବ୍ୟବହାର କରୁଥିଲେ।
ହୁଁ ହୁଁ ଆଜ୍ଞା
କିନ୍ତୁ କଥା ହେଉଛି, ଏଇ ଯେଉଁ ଘଟଣାଟି ଆପଣ ଦେଖିବେ ଯଦି, ଏଇଟା ଗୋଟେ ତାଙ୍କର ପାର୍ଟି ମିଟିଂ ଥିଲା ଆକ୍ଚୁଆଲି।
ହୁଁ ଆଚ୍ଛା
ଏଇ ଯେଉଁ ମିଟିଂ ଥିଲା ଗୋଟେ ପାର୍ଟି ମିଟିଂ ଥିଲା।
ହୁଁ ହୁଁ ମାନେ ସଂଗଠନଟାକୁ ପୁଣି କେମିତି ସେମାନେ ପୁଣି ଏକାଠି କରିବେ?
ଏ ପାର୍ଟି ମିଟିଂ ଏ ବର୍ଡର କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା।
ହଁ ହଁ
ଏବଂ ମିଟିଂରେ ପୋଲିସ ପାଖରେ ନିର୍ଦ୍ଦିଷ୍ଟ ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା, ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଇନପୁଟ୍ ଆନ୍ଧ୍ରପ୍ରଦେଶ ପୋଲିସ ପାଖରେ ପହଞ୍ଚିଥିଲା ଏବଂ ସେଇ ଅନୁସାରେ ଏମାନେ ପୁରା ମାତ୍ରାରେ ପ୍ରସ୍ତୁତ ଥିଲେ।
ସୂଚନା ଥିବ। ହୁଁ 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 ହୁଁ
ମୁଁ ତ କହିବିନି ଯେ ପୁରା ଗୋଟେ ଏନକାଉଣ୍ଟର ବୋଲି, ଏମାନେ ନିଶ୍ଚିତ ଭାବରେ ସେ ମିଟିଂରେ ଏମାନେ ଆକ୍ରମଣ କରିଛନ୍ତି। ଆକ୍ରମଣ ପରେ ଏମାନେ ପ୍ରତି ଆକ୍ରମଣରେ ସେମାନେ କିଛି କରିକି ଖସି ଯାଇଛନ୍ତି।
ମାନେ ଗୁଳିଗୋଳା ବିନିମୟ ନିଶ୍ଚିତ ଭାବରେ ହେଇଥିବ।
କିନ୍ତୁ ମାଓବାଦୀମାନେ ସେମାନେ ପ୍ରଥମେ ଆକ୍ରମଣ କରିଛନ୍ତି, ଏଇଟା କେବେ ବିଶ୍ୱାସଯୋଗ୍ୟ ନୁହଁ।
ହୁଁ ନୁହେଁ।
କଥା ହେଉଛି, ଏ ଘଟଣାରେ ପୋଲିସ ହିଁ ପ୍ରସ୍ତୁତ ଥିଲା, ପୋଲିସ କରିଛି ଏବଂ ନ୍ୟାଚୁରାଲି ଏମାନେ ସମସ୍ତେ ଯେତେବେଳେ ଥିଲେ, ମିଟିଂ ହେଉଥିଲା, ତାଙ୍କ ଲୋକ ଥିଲେ, ଅସ୍ତ୍ରଶସ୍ତ୍ର ବି ୟାଙ୍କ ପାଖରେ ଥିଲା ଏବଂ କାଉଣ୍ଟର ଆଟାକ୍ କରିଛନ୍ତି।
ହଁ ହଁ ନିହାତି। ହୁଁ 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 ହୁଁ
ଏବଂ କିଛି ନେତା ଯେମିତି କହିଲେ, କିଛି ପ୍ରାୟ 50-56 ଜଣ ଖଣ୍ଡେ ଥିଲେ, ତା ଭିତରୁ ଅଧେ ଅର୍ଦ୍ଧାଧିକ ବା ଅଧେ ପୁରାପୁରି ଖସି ଯାଇଛନ୍ତି, ଚାଲି ଯାଇଛନ୍ତି ଘଟଣାସ୍ଥଳରୁ।
ହୁଁ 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 ହୁଁ
ତେଣୁ ଘଟଣା ହେଉଛି, ଏବଂ ଜଣେ ବି ଆନ୍ଧ୍ରପ୍ରଦେଶର ଗ୍ରାଉଣ୍ଡର ପୋଲିସର ଜଣେ ବି ମରିଛନ୍ତି। ତେଣୁ ଏଟାକୁ ଏନକାଉଣ୍ଟର ବୋଲି ସେଇ ହିସାବରେ କୁହାଯାଉଛି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ତାଙ୍କ ମିଟିଂ ଉପରେ ଗୋଟେ ଆକ୍ରମଣ ଏଇଟା ହେଇଥିଲା ଏବଂ ସେ they are not prepared for it.
ଶହୀଦ ହେଇଛନ୍ତି। ହୁଁ ହଁ, ମାନେ ଏଇଟା ଗୋଟେ ଅପରେସନ।
Police ପାଖରେ ନିର୍ଦ୍ଦିଷ୍ଟ ଖବର ଥିଲା, ସେ ଦେଇଛନ୍ତି
ହଁ, ତେଣୁ ଗୋଟେ ଅପରେସନ ଯୋଜନା କରାହେଇଥିଲା ଏବଂ ଯୋଜନାବଦ୍ଧ ଭାବରେ।
ଏକଦମ ପୁରା ଭାବରେ ଯୋଜନାବଦ୍ଧ ଭାବରେ ହେଇଛି।
ହଁ।
କିନ୍ତୁ ଏଇ ଘଟଣା ମଧ୍ୟ ଏକଥା ମଧ୍ୟ ହେଇଛି, ମୁଁ ନିଶ୍ଚିତ ଭାବରେ ଯେ ଏ ଜୋନ୍ରେ ବା ଏ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପ ଇଏ ବହୁତ ପରିମାଣରେ, କାରଣ ଏଇଟା ଗୋଟେ ସାଧାରଣ ଘଟଣା ନୁହେଁ ବା ତ ନିମ୍ନ ସ୍ତରର ଲୋକମାନଙ୍କର ବା କ୍ୟାଡରମାନଙ୍କର, ଅର୍ଡ଼ିନାରୀ କ୍ୟାଡରମାନଙ୍କର ନୁହେଁ, ଏଇଟା ଉଚ୍ଚସ୍ତର କ୍ୟାଡରମାନଙ୍କର ମିଟିଂ ଥିଲା
ହୁଁ ହୁଁ ଆଜ୍ଞା ହୁଁ ହୁଁ ବିଲକୁଲ ହେଇନଥିବ। ହୁଁ ହୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଇପାରିବ, କେମିତି ସଂଗଠନଟାକୁ ପୁଣି ସେମାନେ ଏକାଠି କରିବେ।
ଏବଂ ଏଇଟା ନିଶ୍ଚିତ ଭାବରେ ମୁଁ ଭାବୁଛି ପୁରା ଏ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକୁ ବହୁ ପରିମାଣରେ ଏଇଟା ଏକଦମ କ୍ଷତିଗ୍ରସ୍ତ କରିବ ଉଭୟ ଆନ୍ଧ୍ର ଓ ଓଡ଼ିଶାରେ।
ହୁଁ ହୁଁ ନିହାତି ଆଜ୍ଞା ନିହାତି। ହୁଁ ହୁଁ
ଏବଂ ଆ ସହିତ ଗୋଟିଏ ମେସେଜ ମଧ୍ୟ ଏଇଟା ପ୍ରଦାନ କରୁଛି। ମୁଁ ଭାବୁଛି ମାଓବାଦୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ମେସେଜ ଭାବରେ ନିଆଯିବା ଉଚିତ ଯେ ଏଇ ଯେଉଁ ଷ୍ଟ୍ରାଟେଜି ସେମାନେ ଆଡପ୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ, ସିଏ ଆଦର୍ଶ ଦୃଷ୍ଟିରୁ ଠିକ୍ ହେଇପାରେ, କିନ୍ତୁ ଏ ଯେଉଁ ତାଙ୍କ ଆଦର୍ଶ ଠିକ୍ ଥିଲେ ମଧ୍ୟ ଯେଉଁ ଷ୍ଟ୍ରାଟେଜି ସେ ନେଇଛନ୍ତି ଯେ ଆର୍ମ ଫୋର୍ସେସ୍ ଜରିଆରେ ବା ସଶସ୍ତ୍ର ବିଦ୍ରୋହ ଜରିଆରେ ସେମାନେ କ୍ଷମତା ଦଖଲ କରିବେ ବା କିଛି ଇଏ କରିବେ, ସେ ଆଶା ସେମାନେ ଭୁଲିଯିବା ଉଚିତ।
ହୁଁ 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 ହୁଁ
କାରଣ ସେଇଟା ସମ୍ଭବ ନୁହେଁ।
ଭୁଲିଯିବା ଉଚିତ।
କାରଣ
ହୁଁ ହୁଁ
ଭାରତୀୟ ରାଷ୍ଟ୍ର ଷ୍ଟେଟ୍ ପାୱାରଟା ବହୁତ ଅଧିକା ଶକ୍ତିଶାଳୀ ତାଙ୍କଠାରୁ, ଏବଂ ଏମାନେ ସେଇ ହିସାବରେ ତାଙ୍କ ସଂଖ୍ୟା କମୁଛି ମଧ୍ୟ।
ଆଜ୍ଞା। ଏବଂ କୋଉଠି ନା କୋଉଠି ସାଧାରଣ ଲୋକ, ସ୍ଥାନୀୟ ଲୋକମାନେ ଆଜ୍ଞା।
କିନ୍ତୁ ଯେଉଁ ଆଦର୍ଶ ପାଇଁ ସେ କାର୍ଯ୍ୟ କରୁଛନ୍ତି, ସେ ଆଦର୍ଶ ପାଇଁ ସେ ପୁରା ବାହାରେ ମଧ୍ୟ ଆସି କାମ କରିପାରିବେ, କରିପାରନ୍ତେ।
ହୁଁ ହୁଁ
କିନ୍ତୁ ହେଇପାରେ ତାଙ୍କ ଭିତରୁ ଅଧିକା ନାଁରେ ମକଦ୍ଦମା ଅଛି, ତାଙ୍କ ଭିତରୁ ଆସିପାରିବେନି ବାହାରକୁ ଆସି।
କିନ୍ତୁ ମାଧ୍ୟମଟା ଅଲଗା ପ୍ରକାର ହବା କଥା, ତାଙ୍କର ୱେଟା କୌଶଳଟା ଅଲଗା ହବା କଥା ଯୋଉଟା।
ଏକଦମ କୌଶଳ ଅଲଗା କରିବା ଉଚିତ। ମୁଁ ତାଙ୍କ ଆଦର୍ଶ, କାରଣ ଆଦର୍ଶ ତ ଗୋଟେ ଚିରନ୍ତନ କଥା, ତାକୁ ତ ଆପଣ ହଠାତ୍ ମାରିବା କଥା ନୁହଁ, ମାରିବା ଯେ ଉଚିତ ମଧ୍ୟ।
ମାନେ ସେ ଆଦର୍ଶ ପାଖରେ ପହଞ୍ଚିବାର ଯୋଉ ବାଟଟା ଆପଣଉଛନ୍ତି, ସେ ଆପଣେଇବାଟା
ଭାରତବର୍ଷ ଭଳିଆ ଭାରତରେ ଏ ସ୍କୋପ୍ ମଧ୍ୟ ବହୁତ ରହିଛି, ଏ ଦେଶରେ ଆର୍ଥିକ
ନିହାତି ବେଶୀ ଫୋକସ୍। ଏବେ ଯାହା କହିବେ, ଆନ୍ଧ୍ର ଓଡ଼ିଶା ଯୋଉ ମିଳିତ ବାହିନୀ, ସେମାନେ ଅପରେସନ ଆରକେ ବା ରାମକୃଷ୍ଣକୁ ବର୍ତ୍ତମାନ ଖୋଜିବେ। ଆପଣ ଯେତିକି ଶୁଣିଲେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଯୋଉ ତାଙ୍କର ଥିଲା ମାଓ ଦୁର୍ଗ ବୋଲି କୁହାଯାଇପାରିବ, ଗୋଟେ ନୂଆ ପ୍ରକାର ଆସିକି ଚେଷ୍ଟା କରୁଥିଲେ ବିଚ୍ଛିନ୍ନାଞ୍ଚଳରେ ତାଙ୍କର ଗୋଟେ ବେସ୍ ତିଆରି କରିବା ପାଇଁ, କୋଉଠି ନା କୋଉଠି ସେ ରଣନୀତି କୋଉଠି ନା କୋଉଠି ଆଉ ହବନି ବା ଓଡ଼ିଶାରେ ତାଙ୍କର ହାତପାଦ ଆଉ ମେଲେଇବା ପାଇଁ ସୁଯୋଗ ମିଳିବନି ଏତେଟା ତାଙ୍କୁ?
ହଁ, ନିଶ୍ଚିତ ଭାବରେ ଗୋଟେ ଦୁର୍ଗ, ନିଶ୍ଚିତ ଭାବରେ ଖାଲି ଏବେ ନୁହଁ, ବହୁତ ଦିନ ଧରି ତାଙ୍କର ଦୁର୍ଗ ଭାବରେ ରହିଥିଲା।
ହୁଁ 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 ହୁଁ
କିନ୍ତୁ ସବୁଠୁ ବଡ଼ କଥା ସେ ବଲା ଗୋପୀ ବଢ଼ିଆ କହିଲେ ଯେ ପୋଲିସ ଆକ୍ଚୁଆଲି ତା ପାଖରେ କରେକ୍ଟ ଇନଫର୍ମ ଥିଲା, ଗୋଟେ ପ୍ଲିନାରୀ ମିଟିଂ ହେଉଥିଲା, ଲିଡର ମାନେ ଆସିବେ, ଇନଫର୍ମେସନ୍ ଥିଲା।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେ ଯାହା କହିଲେ ଜାଲ ବିଛେଇକି ରଖିଥିଲେ, ମାନେ ଗୋଟେ ଜାଲ ବିଛା ହେଇକି ପୁରା ରହିଥିଲା ଏବଂ ଜାଲ ଭିତରେ ନେତାମାନଙ୍କୁ ସେ ପାଇଛନ୍ତି ଏବଂ ଧରି ଧରି
ହୁଁ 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 ଯଦିଓ ଜୀବନ୍ତ ଭାବେ ଧରିବାକୁ ସଫଳ ହେଇନାହାନ୍ତି, କିନ୍ତୁ ମରିଛନ୍ତି, ମାରିବା ମାରିଛନ୍ତି ଆଜ୍ଞା।
ମାରିଛନ୍ତି। ଅଧିକାଂଶ ମୁଁ ଭାବୁଛି ଏଇଟା, ସେଇଟା ମୁଁ କହୁଛି ଏଇଟା ଗୋଟେ ଛୋଟିଆ, ଏଇଟା ଗୋଟେ ବହୁତ ବଡ଼ ସଫଳତା ବୋଲି କହିବେ, ଗୋଟେ ଜଏଣ୍ଟ ଅପରେସନ୍ ବହୁତ ବଡ଼ ସଫଳତା ବୋଲି ମୁଁ କହିବି।
ହୁଁ ହୁଁ ବଡ଼ ବଡ଼। ହୁଁ
କିନ୍ତୁ ଏଇଥିରେ ଗୋଟିଏ କଥା କିନ୍ତୁ ବହୁତ ସ୍ପଷ୍ଟ, ଅନେକ କହିପାରନ୍ତି ଗୋଟେ ବଡ଼ ହେଇଗଲା, କାଉଣ୍ଟରେ ଚାଲିଗଲେ, କିନ୍ତୁ ଆମେ ଦେଖିବା କଥା ଯେମିତି ଆପଣ ଦେଖିବେ ସେ ଅଞ୍ଚଳରେ ମଧ୍ୟ ଏଇସବୁ ଅଞ୍ଚଳରେ ସ୍ଥାନୀୟ ଲୋକମାନଙ୍କର, ଆଦିବାସୀମାନଙ୍କର ଏମାନଙ୍କ ପ୍ରତି କିଛି ସମର୍ଥନ ସବୁବେଳେ ରହୁଛି।
ହୁଁ ହୁଁ ହୁଁ
ତାର ମୁଖ୍ୟ କାରଣ ହେଉଛି ଆମେ ଯେଉଁଭଳିଆ ବିକାଶ ଧାରା ହେଉଛି, ଅନେକ ସମୟରେ ଆମେ ସେମାନଙ୍କୁ ଏଇ ଯେଉଁ
ରହୁଛି ଆଜ୍ଞା। ହୁଁ ହୁଁ ଆଜ୍ଞା ଦେଇପାରୁନି ବା ପହଞ୍ଚି ପାରୁନି ତାଙ୍କ ପାଖରେ ବିକାଶ ଯାଇକି।
ଆଦିବାସୀମାନଙ୍କ ସମସ୍ୟାକୁ ଆମେ ପହଞ୍ଚି ପାରୁନି, ତାଙ୍କ କଥା ବୁଝାଇ ପାରୁନି, ତାଙ୍କର ଜମି ଅଧିକାର ରହୁନି, ତାଙ୍କର ବହୁତ ବହୁତ ପ୍ରକାର।
ହୁଁ ହୁଁ ତେଣୁ ଆରାମସେ ହଁ, ଆପଣ ବହୁତ ବୁଲନ୍ତି।
ମୁଁ ତ ସେ ଅଞ୍ଚଳକୁ ଯାଇଛି, ଦେଖିଛି, ଏବଂ ସେଇ ଯେଉଁ ରହିଛି ସେ ସଂଘର୍ଷ ଗୁଡ଼ାକ ରହିଛି।
ହଁ ହଁ
କିନ୍ତୁ ମୋର କହିବା କଥା ହେଉଛି ଏଇ ଯେଉଁ ସଂଗଠନ, ଇଏ ଗୋଟେ ଆଦର୍ଶ ଭିତ୍ତିକ ସଂଗଠନ, ଯେଉଁ ଆଦର୍ଶ ନେଇ ସେ କରୁଥିଲେ ବିଶ୍ୱର ଅନ୍ୟ ବହୁତ ପ୍ରାନ୍ତରେ ମଧ୍ୟ ଏ ଆଦର୍ଶର, ଏ ଆଦର୍ଶ ମରେନି କେଉଁଠି, କିନ୍ତୁ ଏଇ ଯେଉଁ ଷ୍ଟ୍ରାଟେଜିଟା ମରି ମରି ଗଲାଣି, ଏ ଷ୍ଟ୍ରାଟେଜିଟା କମି କମି ଚାଲିଛି।
ହୁଁ ନିହାତି
ଏବଂ ଭାରତବର୍ଷରେ ଏଇ ଷ୍ଟ୍ରାଟେଜିଟା ଆଉ ଯେଉଁ କୌଶଳ ସେ ରଣକୌଶଳ ନେଇଛନ୍ତି ସେଇଟା କାମ ବିଶେଷ ଦେବ ନାହିଁ।
ଆଦର୍ଶରେ। ହୁଁ ହୁଁ ନିହାତି।
ଏଇ ସଶସ୍ତ୍ର ବାହିନୀ, ହଁ,
ତେଣୁ ପରିବର୍ତ୍ତନ କରିବାରେ ସମୟ ଆସିଯାଇଛି ଯେ ସେମାନେ ବି ତାଙ୍କର ହଁ ହଁ ହଁ
ସେମାନେ ବର୍ତ୍ତମାନ ଅନ୍ୟ ରୂପକୁ ଯିବା ଦରକାର, ଅନ୍ୟ ଷ୍ଟ୍ରାଟେଜି କରିବା ଦରକାର। ଯେଉଁ ସମସ୍ୟା, ଯେଉଁ ଆଦର୍ଶକୁ ନେଇ ଲଢ଼ୁଛନ୍ତି, ଯେଉଁ କଥା ଲଢ଼ୁଛନ୍ତି, ଭାରତବର୍ଷରେ ସମସ୍ୟା ଅନେକ ଜାଗାରେ ଉତ୍କଟତର ହେଇଛି। ଦେଖନ୍ତୁ, ଆର୍ଥିକ ଅସମାନତା ବଢ଼ିଛି, ଆଦିବାସୀମାନଙ୍କର ତାଙ୍କ ଅଧିକାର।
ନିହାତି ଗୋଟେ ନିହାତି ଆମେ ଆସିବା ଶ୍ରୀଯୁକ୍ତ ରବି ଦାସ, ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି। କାରଣ ଯୋଉ ସରଳ ଆଦିବାସୀଙ୍କୁ ଭୁଆଁ ବୁଲେଇକି ଗୋଟେ ପ୍ରକାର ଏମାନେ ଏପର୍ଯ୍ୟନ୍ତ ସମର୍ଥନ ହାସଲ କରୁଥିଲେ, ସେମାନେ ବି ସେତିକି ସଚେତନ ହେଲେଣି, ବିକାଶ ତାଙ୍କ ପାଖରେ ଧୀରେ ଧୀରେ ପହଞ୍ଚୁଛି ବିଭିନ୍ନ ପ୍ରକାର ମାଧ୍ୟମରେ। ତେଣୁ ଏତେ ସହଜ ହବନି ଯେ ଆଗରୁ ଯେମିତି ଯେ ସହଜରେ ସେମାନଙ୍କୁ କାବୁ କରିକି ସେମାନେ ତାଙ୍କ ସାହାଯ୍ୟରେ ଆଗକୁ ବଢୁଥିଲେ। ତେଣୁ ଗୋଟେ ପ୍ରକାର ନିଶ୍ଚିତ ବଡ଼ ଝଟକା ତାଙ୍କ ପାଇଁ ବି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଏବଂ ଆଗକୁ କଥା ହେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେ ମାଓ ଏନକାଉଣ୍ଟର ବିଷୟରେ କଥା ହେଉଥିଲେ ଏବଂ ଯେମିତି ଶ୍ରୀଯୁକ୍ତ ରବି ଦାସ ଟିକେ ଆଗରୁ କହୁଥିଲେ, ମାଓ ଏନକାଉଣ୍ଟର କହିବା ଅପେକ୍ଷା ଏଟା ଗୋଟେ ଅପରେସନ ଯୋଉଟାକି ମିନିଟ୍ ଟୁ ମିନିଟ୍ ଡିଟେଲ ଭଲ ଭାବରେ କ୍ରାଫ୍ଟ କରାଯାଇଥିଲା, ପ୍ଲାନିଂ କରାଯାଇଥିଲା, ଯାହାର ସଫଳତା ଆମେ ଆଜି ଦେଖିବାକୁ ପାଉଛୁ, ଫଳାଫଳ ଦେଖିବାକୁ ପାଉଛୁ। 24 ଜଣ ନିହତ ହେଇଛନ୍ତି ମାଓବାଦୀ, ଯଦିଓ ଜଣେ ଶହୀଦ ହେଇଛନ୍ତି ଗ୍ରେହାଉଣ୍ଡ ପୁଲିସର, ଆନ୍ଧ୍ର ଗ୍ରେହାଉଣ୍ଡର। ଶ୍ରୀଯୁକ୍ତ ରବି ଦାସ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ପ୍ରକୃତରେ ଏଇଟା ପ୍ରମାଣିତ କୋଉଠି ନା କୋଉଠି କରୁଛି ଯେ କୋଉଠି ନା କୋଉଠି ଦୁର୍ବଳ ହେଇଛି ମାଓ ସଂଗଠନ ଏବଂ ୟାର ପଛରେ ନିଶ୍ଚିତ ସ୍ଥାନୀୟ ଲୋକ ବି ଅଛନ୍ତି। ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବି, ତାଙ୍କର ଅଛନ୍ତି ଶ୍ରୀଯୁକ୍ତ ଅନାଦି ଦାସ ଅଛନ୍ତି, ପୂର୍ବତନ ଆଇଜି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆଜି ଯେଉଁଭଳି ଭାବରେ ହେଇଛି ଏନକାଉଣ୍ଟର କହିପାରିବେ, ଅପରେସନ କହିପାରିବେ, ସଫଳ ହେଇଛନ୍ତି, 24 ଜଣ ମରିଛନ୍ତି ମାଓବାଦୀ ଏବଂ ବହୁତ ଟପ୍ ମାଓ ନେତା ଅଛନ୍ତି ଯେଉଁମାନଙ୍କ ମୁଣ୍ଡରେ କିଛି ଘୋଷଣା କରାଯାଇଥିଲା।
ଶୁଣନ୍ତୁ, ଏଇଟା ଗୋଟେ ଭଲ କାମ କରିଛନ୍ତି ପୋଲିସ ତରଫରୁ, ଖୁବ ବଢିଆ କାମ ହେଇଛି।
ଆଜ୍ଞା।
ମୁଁ ସେଥିପାଇଁ ବୋଲି ସେ ଯେ ଦେବବର୍ମା ଅଛନ୍ତି SP ଭାଇଜାଗ ରୁରାଲ, ତାଙ୍କୁ ଆଗେ ପ୍ରଥମେ ଧନ୍ୟବାଦ ଦେବି।
ହୁଁ ହୁଁ ଆଜ୍ଞା
ତାଙ୍କ ସହିତ ଗ୍ରେହାଉଣ୍ଡକୁ ଧନ୍ୟବାଦ ଦେବି। 2008 ମସିହାରେ ଗ୍ରେହାଉଣ୍ଡ ବାଲାଙ୍କୁ ମୋଟାର ଫାୟାର କରିକି ଏଇ ମାଓବାଦୀ ମାନେ ମାରି ଦେଇଥିଲେ, ସେମାନେ ଯେତେବେଳେ ଚିତ୍ରକୋଣ୍ଡା ଏରିଆରେ ଆସୁଥିଲେ।
ଆଜ୍ଞା ହୁଁ
ଏବେ ତାର ପ୍ରତିଶୋଧ ନିଆହେଇଛି, ଖୁବ ଭଲ ହେଇଛି।
ନିହାତି ଆଜ୍ଞା ହୁଁ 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 ହୁଁ
କିନ୍ତୁ ଗୋଟିଏ ଜିନିଷ ହେଲା କଣ, ସେମାନେ ଏତେ ଦିନ ରହିଥିଲେ କେମିତି ସେଇଠି ପଣସପୁଟ ଏରିଆରେ?
ଖବର ନଥିଲା କେମିତି? ହୁଁ
ମାଓବାଦୀ ମାନେ ରହିଥିଲେ କେମିତି? ଘର ଦ୍ୱାର କରି ପିଲା ଛୁଆ ନେଇକି ରହିଯାଇଥିଲେ।
ହୁଁ
ତାମାନେ something is wrong with our intelligence.
ଆମ ହଁ
Greyhound ହିଁ ଇଣ୍ଟେଲିଜେନ୍ସ ପାଇଛି ଏବଂ ପିନ୍ ପଏଣ୍ଟ ଇନଫର୍ମେସନ ପାଇକି ଆଟାକ୍ କରିଛି।
ନିହାତି
ଗ୍ରେହାଉଣ୍ଡ ଆଟାକ୍ କରିଛନ୍ତି ଏବଂ ଓଡ଼ିଶା ପୋଲିସକୁ ଏସ୍କେପ୍ ରୁଟଟା ବନ୍ଦ କରିବାକୁ କହିଥିବେ ବୋଲି ମୁଁ ଭାବୁଛି, କାରଣ ପୋଲିସ, ଓଡ଼ିଶା ପୋଲିସର କେହି ମରିନି।
ଆପଣ ଭାବୁଛନ୍ତି ନା, ଗ୍ରେହାଉଣ୍ଡର ଜଣେ ମରିଛନ୍ତି, ଆନ୍ଧ୍ର ଗ୍ରେହାଉଣ୍ଡର ଜଣେ ମରିଛନ୍ତି, ଶହୀଦ ହେଇଛନ୍ତି କୁହାଯାଇପାରିବ।
ଏବଂ
ଏବଂ ଶ୍ରୀଯୁକ୍ତ ଅନାଦି ଦାସ, ପ୍ରକୃତରେ ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ ଯାହା କହୁଥିଲେ ମାଲକାନଗିରିରୁ ଯେ ଏବେ ଅପରେସନ ତ ସର୍ଚ୍ଚ ଅପରେସନ ତ ଜାରି ରହିଛି ଏବଂ ଅପରେସନ ଜାରି ରହିବ, କିନ୍ତୁ ସେମାନଙ୍କର ଫୋକସଟା ଟିକେ ଚେଞ୍ଜ ହେଇଛି ଏବଂ ଫୋକସ ହେଇଯାଇଛି ଅପରେସନ RK ବା ରାମକୃଷ୍ଣ। ରାମକୃଷ୍ଣ ଖସି ଯାଇଛନ୍ତି। ଆଜ୍ଞା
ସେ ଏରିଆକୁ ଯେ ଯାଇଥିବ ଜାଣିବ। ମୁଁ ତିନିଥର ଯାଇଛି ସେଠିକି।
ହୁଁ ହୁଁ
ସେଠି ଯୋଉ ବେଜିଂ ଫରେଷ୍ଟ ଅଛି, ଡେନ୍ସ ଫରେଷ୍ଟ ଅଛି, ଏବଂ ଏବେ ତାର ଢାଲୁ ଅଂଶରେ ମକା ଚାଷ ହଉଛି, କାନ୍ଦୁଲ, ବଡ କାନ୍ଦୁଲ ଚାଷ ହଉଛି।
ହୁଁ ହୁଁ
କୋଉଠି ଏଇ ଇଞ୍ଜୁର୍ଡ ଲୋକ କୋଉଠି କଣ ପଡିଥିବ, 2 ଦିନ 5 ଦିନ ପରେ ଜଣା ପଡିବ।
ଜଣା ପଡ଼ିବ।
ଏବଂ କିନ୍ତୁ ବଡ ଇଫେକ୍ଟିଭ ଫାୟାରିଂ କରିଛନ୍ତି ଗ୍ରେହାଉଣ୍ଡ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ସେମାନଙ୍କ ପାଖରେ ଥିଲା AK-47 ଥିଲା, ସେଲ୍ଫ ଲୋଡିଂ ରାଇଫଲ ଥିଲା, 303 ରାଇଫଲ ଥିଲା।
ଆଜ୍ଞା, SLR ଥିଲା। ହୁଁ ହୁଁ
ସେମାନେ ପାୱାରଫୁଲି ଇକ୍ୱିପ୍ଡ ହେଇଥିଲେ।
ହୁଁ
ଗୋଟେ କମ୍ପାନୀ ପୋଲିସ ଫୋର୍ସକୁ ବି ସେମାନେ ଉଡେଇ ଦେଇ ପାରିଥାନ୍ତେ। ଏଇ ଯୋଉ କାର୍ଯ୍ୟଟା କଲେ ଗ୍ରେହାଉଣ୍ଡ, ଅତି ସୁନ୍ଦର ଭାବରେ କଲେ।
ଆଜ୍ଞା ହୁଁ ହୁଁ
ବର୍ତ୍ତମାନ ଦରକାର ହଉଛି ଏଇ ଯୋଉମାନେ ରହିଗଲେ, ଖସିକି ପଳେଇଛନ୍ତି, ସେମାନେ ନିଶ୍ଚିତ ଭାବେ ମାରିବେ ଆସିକି ଲୋକ।
ନିହାତି ସେଇ ଆଜ୍ଞା ସେ ଏବେ
ଯୋଉମାନେ ଭାବିବେ ଯେ ଇନଫର୍ମର ବୋଲି, ତାକୁ ହଲାଲ କରିଦେବେ, ଗଳାଟାକୁ କାଟିଦେବେ ବସିକି।
ନା, ନିହାତି ଭାବରେ
ତ ବର୍ତ୍ତମାନ ଦେଖିବାକୁ ହବ ସେମାନେ ଯେମିତି ଏଇ ଯୋଉ ପଣସପୁଟ ଏରିଆ 151 ବିଚ୍ଛିନ୍ନାଞ୍ଚଳ ଗାଁ ଅଛି, ତା ଭିତରେ ଯେମିତି ନ ପଶିବେ।
ହୁଁ ହୁଁ
ଏବଂ ବର୍ତ୍ତମାନ ଗୁରୁପ୍ରିୟା ନଦୀର ବ୍ରିଜଟାକୁ ତଦବିର କରି ଜଲ୍ଦି କରିଦେବାକୁ ହବ।
ନିହାତି ଭାବରେ କରିଦେବା କଥା। ଆଜ୍ଞା, ବହୁତ ବଢିଆ କଥା କହିଲେ। ଏବଂ ଓଡ଼ିଶା ପୋଲିସକୁ ଆଉ ଟିକେ ଆଲର୍ଟ ମୋଡକୁ ଆସିବା ଦରକାର, ଯେମିତିକି ହଇରାଣ ନ ହେବେ ସେଠିକାର ଲୋକମାନେ। ଏବଂ ଶ୍ରୀଯୁକ୍ତ ରବି ଦାସ ବି ଅଛନ୍ତି। ଶ୍ରୀଯୁକ୍ତ ଅନାଦି ଦାସ, ଆପଣ ଅଛନ୍ତି ଫୋନ ଲାଇନରେ। ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣ ଶୁଣିଲେ ଅନାଦି ଦାସ ଯେଉଁ କଥା କହିଲେ ଏବଂ ସେଠିକି ସେ ଯାଇଛନ୍ତି, ଜାଣିଛନ୍ତି, ଗୋଟେ ବଡ଼ କାମ କରିଛନ୍ତି ଏବଂ ଇଣ୍ଟେଲିଜେନ୍ସ ବେଶୀ ଶ୍ରେୟ ଦେବାକୁ ଯାଉଛନ୍ତି ଆନ୍ଧ୍ର ଗ୍ରେହାଉଣ୍ଡ। ଶ୍ରେୟ ଯାହା ପାଖକୁ ଯାଉ, କିନ୍ତୁ ବଡ଼ ଜିନିଷ ହେଇଛି ନିଶ୍ଚିତ ଭାବରେ ଏବଂ ପୁଣି ଥରେ ସେମାନେ ଫେରିବେ ଏବଂ ପୁଣି ଥରେ ସଂଗଠନକୁ ମଜବୁତ କରିବେ, ସେ ଆଶା ନିଶ୍ଚିତ ଭାବରେ ବହୁତ କମ୍।
ନାଇଁ, ମୁଁ କହିଛି ଏଟାକୁ ଖୁବ୍ ବଡ଼ ଧରଣର ଧକ୍କା ତାଙ୍କର।
ହୁଁ
ତଥାପି ଅଛନ୍ତି, ସେ ପୁଣି ଗୋଟା ମଧ୍ୟ ପ୍ରତିଶୋଧ ପାଇଁ କରିବେ।
ଆଜ୍ଞା
କିଏ ଦେଲା ଏତେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଇନପୁଟ୍, କେମିତି ଗଲା, କେମିତି ପହଞ୍ଚିଲା, ତାର ମଧ୍ୟ ସେ କରିବେ। କିନ୍ତୁ ଏଇ ଯେଉଁ ଆଘାତ ତାଙ୍କୁ ହେଲା, ତାକୁ ପୁଣି ରିକୁପ୍ କରିବାକୁ ବହୁତ ସମୟ ସେମାନଙ୍କୁ ଲାଗିବ।
ହୁଁ
କିନ୍ତୁ ୟା ଭିତରେ ସେ ଯାହା ଯେମିତି କହିଲି, ଏଇଟା ଗୋଟେ ମାନେ ଯାହାକୁ ତ ଡିଟେଲ ପ୍ଲାନିଂ, ଏଇଟା ଗୋଟେ ପ୍ଲାନ୍ଡ ଅପରେସନ୍।
ହୁଁ ହୁଁ
ମୁଁ ଆକୁ ଏନକାଉଣ୍ଟର ବୋଲି କହୁନି, it is a planned operation.
planned Operation ଆଜ୍ଞା
ଯେଉଁ ପ୍ଲାନ୍ଡ ଅପରେସନ୍ କଥା ହେଇଛି, ମୁଁ ଗୋଟେ ସେମାନେ ସେ କହିଲେ ଯେମିତି ତାଙ୍କ ହାତରେ ଏତେ ବନ୍ଧୁକ ବନ୍ଧୁକ ଥିଲା, ସେ ବନ୍ଧୁକ ବନ୍ଧ ମାନେ ବନ୍ଧୁକ ସେମାନେ ଆଗ ଆକ୍ରମଣ କରିପାରିନାହାନ୍ତି, କାରଣ ତାଙ୍କ ମିଟିଂ ହେଉଥିଲା, ଦେ ୱାର୍ ଆଟାକ୍ ଏବଂ ସେମାନେ ତାପରେ କରିଛନ୍ତି।
ହୁଁ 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 ହୁଁ
କିନ୍ତୁ ସେଥିରେ ସେମାନେ ରକ୍ଷା ପାଇବା ମଧ୍ୟ କଷ୍ଟ ହେଇଯାଇଛି, କାରଣ ଗୋଟେ ଡିଟେଲ ପ୍ଲାନିଂ ଏକରୁ କରାଯାଇଥିଲା ଏବଂ ଯାହା କହିଲେ ଓଡ଼ିଶା ପୋଲିସ ଏକରୁ ଯେଉଁ ଏସ୍କେପ୍ ରୁଟ୍ଟାକୁ ମଧ୍ୟ ଜଗିଥିଲେ।
ହୁଁ ହୁଁ ହେଇଛି ଆଜ୍ଞା ହୁଁ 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 ହୁଁ
କିନ୍ତୁ ଏଇ ଘଟଣା ପରେ ଆମେ ଦେଖିଛେ ବଡ଼ ବଡ଼ ଘଟଣା ମଧ୍ୟ ହେଇଛି।
ହୁଁ
ବଡ଼ ବଡ଼ ଘଟଣା ପରେ ପୁଣି ସେ ରିନ୍ୟୁ କରିବା ପାଇଁ କିଛି ଗୋଟାଏ କାର୍ଯ୍ୟ ମଧ୍ୟ କରନ୍ତି ହଠାତ୍, ଯେ ଆମର ସ୍ଥିତି ଅଛି।
ହୁଁ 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 ହୁଁ
କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କିନ୍ତୁ କହିବି ସେ ଲିଡର୍ସମାନଙ୍କୁ, ଯେଉଁ ଗୋଟେ ସମୟ ଆସିଲାଣି ଯେଉଁଠିକି ତାଙ୍କର ଏଇ ଷ୍ଟ୍ରାଟେଜିଟା ଆଉ ମୁଁ ଭାବୁଛି ବିଶେଷ ଫଳପ୍ରଦ ହେଉନି। ଯେଉଁ ଉଦ୍ଦେଶ୍ୟ, ଯେଉଁ ଆଦର୍ଶ ନେଇ କରୁଛନ୍ତି, ସେ ଆଦର୍ଶକୁ ମଧ୍ୟ ଆଗେଇ ନେବାରେ ଏଇଟା ଆଉ ସାହାଯ୍ୟ କରିପାରୁନି।
ହୁଁ ହୁଁ ହୁଁ
ଯଦିଓ ସେ ଆଦର୍ଶ ରହିଛି, ଆଦର୍ଶ ବଞ୍ଚିବ, କିନ୍ତୁ ସେ ଆଦର୍ଶକୁ କାର୍ଯ୍ୟକାରୀ କରିବାରେ ଏଇ ଯେଉଁ ଷ୍ଟ୍ରାଟେଜି ତାଙ୍କର ସଶସ୍ତ୍ର ଇଏ ଦ୍ୱାରା ରାଷ୍ଟ୍ରଶକ୍ତି ବିରୁଦ୍ଧରେ ଲଢ଼ିବାର ଯେଉଁ ଲକ୍ଷ୍ୟ, ମୁଁ ଭାବୁଛି ସେଇଟାକୁ ସେ ବଦଳିବା ଦରକାର, କାରଣ ଏଥିରେ ସେ କଦାପି ସଫଳ ହେବେନି।
ହୁଁ ହୁଁ ବାଟ ନିହାତି ଆଜ୍ଞା ଆଜ୍ଞା ହୁଁ ସଶସ୍ତ୍ର ବିଦ୍ରୋହ ଆଜ୍ଞା ଆଜ୍ଞା
ରାଷ୍ଟ୍ର ଶକ୍ତିଟା ବର୍ତ୍ତମାନ ବହୁତ ଶକ୍ତିଶାଳୀ ଏବଂ ରାଷ୍ଟ୍ରଶକ୍ତି ବିରୁଦ୍ଧରେ ଏଇଭଳିଆ କାର୍ଯ୍ୟ ଯେ ସଫଳ ହେବନି, ଇଏ ଗୋଟିଏ ଗୋଟିଏ ଘଟଣା ହେଉଛି।
ହଁ
ଠିକ୍ ସେଇ କଥା ତାଙ୍କର ବର୍ତ୍ତମାନ ସେଇ ଅବସ୍ଥା ହେଇଗଲାଣି। ଆପଣଙ୍କ ପଡ଼ୋଶୀ ଛତିଶଗଡ଼ରେ, ପଡ଼ୋଶୀ ଛତିଶଗଡ଼ରେ ଦେଖିବେ ମଧ୍ୟ ଠିକ୍ ସେଇ ଅଞ୍ଚଳରେ ଠିକ୍ ସେଇ କଥା ହେଇଛି।
ହୁଁ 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 ହୁଁ
ଏବଂ ସେଠି ମଧ୍ୟ ଲୋକମାନେ କ୍ୟାଡର ମାନେ ମଧ୍ୟ ଆମ ଏଠିକା କ୍ୟାଡର ଭଳି ସେ କହୁଛନ୍ତି, ସେ ଆନ୍ଧ୍ର କ୍ୟାଡର ମାନେ ଉପରସ୍ତର ରହୁଛନ୍ତି, ଏମାନଙ୍କୁ ଯେମିତି ଅନ୍ୟମାନଙ୍କୁ ଖାଲି ବ୍ୟବହାର କର, ସେଥିରେ ମଧ୍ୟ ଦ୍ୱନ୍ଦ୍ୱ ଆସୁଛି।
ହଁ ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଅନାଦି ସାହୁ, ପ୍ରକୃତରେ ରବି ଦାସ ଯେମିତି କହୁଛନ୍ତି ନା, ପ୍ରକୃତରେ ଆଦର୍ଶ ଯୋଉଟା ରହିଛି ସେଟା ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆଦର୍ଶକୁ ପାଇବାକୁ ଯୋଉ ବାଟ ଆପଣାଉଛନ୍ତି, କୋଉଠି ନା କୋଉଠି ସମୟ ଆସିଯାଇଛି ରଣନୀତି ବା ସେ କୌଶଳରେ ସେମାନଙ୍କୁ ଚେଞ୍ଜ କରିବାକୁ ପଡିବ, କାରଣ ଲୋକମାନେ ଆଉ ଆସିବେନି, ତାଙ୍କ ଭୁଆଁ ବୁଲି ପାରିବେନି ତାଙ୍କର ଯୋଉଭଳି ଭାବରେ ସଶସ୍ତ୍ର।
ସେମାନଙ୍କର କି ଆଦର୍ଶ ଆଜ୍ଞା? ସେମାନେ ସବୁ ଡକାୟତ ଗୁଡାକ, ଟଙ୍କା ନଉଛନ୍ତି, ଭାଇଜାଗରେ ଘର କରି ରହୁଛନ୍ତି କି ରାଞ୍ଚିରେ ଘର କରି ରହୁଛନ୍ତି। ସେମାନଙ୍କୁ ନିପାତ କରିବାକୁ ମୁଁ ସବୁବେଳେ କହୁଛି, ସେମାନଙ୍କୁ ନିପାତ କରନ୍ତୁ। ଏମାନେ ଡକାୟତି କରୁଛନ୍ତି, କି ଆଦର୍ଶ କରୁଛନ୍ତି? ଏମାନେ ଭାବୁଛନ୍ତି ଯେ ଭାରତଟାକୁ ସେମାନେ ମାଓବାଦୀ କରିଦେବେ। ଗୋଟେ ଅବାନ୍ତର କଥା କହୁଛନ୍ତି ସେମାନେ ବସିକି। ଭାରତଟା ଗୋଟେ ଶାନ୍ତିପ୍ରିୟ ଦେଶ, ସେଇଠି ମାଓବାଦୀ କରିଦେବେ ବୋଲି ଲାଗିଛନ୍ତି ବସି। ଏତେ ଦିନ କଣ କଲେ? ମଝିରେ ଧୀରେ ସେମାନେ ନିପାତ ହେଇଯାଇଥିଲେ। ମୁଁ ଥିଲି, SDPO ଥିଲି, ଗୁଣପୁର ଥିଲି, ମାଲକାନଗିରିରେ ଥିଲି, ଆମେ ନିପାତ କରିଦେଇଥିଲୁ।
ହୁଁ ହୁଁ ହୁଁ
ଫେର ସେମାନେ ନୂଆ ନୂଆ ବାହାରୁଛନ୍ତି, ଫେର ତାଙ୍କୁ ନିପାତ କରିବାକୁ ପଡିବ।
ନା, ଯୋଉଭଳିଆ ଅବସ୍ଥା ବର୍ତ୍ତମାନ ଏଓବି ର ଅଛି ଏବଂ ଏଇଟା ଗୋଟେ ବଡ ଝଟକା ଲାଗିଛି, ପୁଣି ଥରେ ଉଠି ପାରିବେ ମାନେ ଭାବୁଛନ୍ତି ଆପଣ ନା ପୁଣି ଥରେ ଓଡ଼ିଶା ପୋଲିସ ସେତିକି ଆଲର୍ଟ ମୋଡକୁ ଆସିବ? ଆନ୍ଧ୍ରାର ଅଛି ମିଳିତ ଅପରେସନ ବି ଜାରି ରହିବ, ତେଣୁ ସମସ୍ୟା ମାଓ ସମସ୍ୟା ଗୋଟେ ମାଲକାନଗିରି ଏରିଆରେ ଯେତେବେଳେ ରହି ଆସିଛି, ଟିକେ ନିଶ୍ଚିତ ଲୋକମାନେ ଏବେ ଆଶ୍ୱସ୍ତ ହେବେ ଯେ ସେ ମୁକ୍ତି ମିଳିବ ସେ ସମସ୍ୟାରୁ ତାଙ୍କୁ। ଶ୍ରୀଯୁକ୍ତ ସାହୁ।
କୁହନ୍ତୁ, ପଚାରନ୍ତୁ।
ଆଜ୍ଞା, ମୁଁ କହିଲି ଆପଣ ଭାବୁଛନ୍ତି ଯେ ପ୍ରକୃତରେ ମାଲକାନଗିରି ଏରିଆରେ ଲୋକମାନେ ଯୋଉ ଲଗାତାର ଧରିକି ଯୋଉଭଳି ଭାବରେ ମାଓ ସମସ୍ୟା ଭୋଗି ଆସୁଥିଲେ।
ନା ନା, ଆପଣ ତାର ଇତିହାସଟା ଦେଖନ୍ତୁ।
ହଁ ହଁ ହଁ
ମାଲକାନଗିରି ପୁଲିସ ଗତ 4 ମାସ ଧରି ଲୋକଙ୍କ ମନକୁ କିଣିଲାଣି, ମେଡିକାଲ କ୍ୟାମ୍ପ କଲାଣି, ପିଲାଙ୍କୁ ବହି ଦେଲାଣି, ସ୍ୱାସ୍ଥ୍ୟ ପରୀକ୍ଷା କଲାଣି ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟ କରି ଲୋକ କିଣିକି ନେଲା ଫଳରେ ମନ କିଣି ନେଇଛନ୍ତି।
ହୁଁ ହୁଁ ବଡ କଥା କହିଲେ ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ମନ କିଣି ନେବା ଫଳରେ ମାଓବାଦୀ ମାନେ କୋଉଠି ଅଛନ୍ତି ଲୋକ ଖବର ଦଉଛନ୍ତି ପୁଲିସକୁ।
ଆଜ୍ଞା,
ଏଇଟା ଗୋଟେ ଭଲ କାମ ଏବଂ ଏ ସଫଳତା ପଛରେ ଗ୍ରେହାଉଣ୍ଡର ଇଏ ରହିଛି, କାମ ରହିଛି, ଆଉ ମାଲକାନଗିରି ପୁଲିସର ବି ରହିଛି।
ନିହାତି ଗୋଟେ ବଡ ସଫଳତା। ହଁ, ଲୋକଙ୍କ ଇଣ୍ଟେଲିଜେନ୍ସ ଅଛି ଆଜ୍ଞା, ନିହାତି
କାରଣ ମାଲକାନଗିରି ପୁଲିସ ଲାଗି ଲାଗିକି ସେମାନଙ୍କୁ ଧରିବା ପାଇଁ ବନ୍ଦୋବସ୍ତ କରିଛନ୍ତି। ସେଟା ସାରା ଓଡ଼ିଶାର ଜନମତ ସୃଷ୍ଟି ହେବା ଦରକାର ଯେ ପୁଲିସ ଭଲ କାମ କରିଛି ଏବଂ ପୁଲିସକୁ ବାହାବା ଦେବାକୁ ପଡିବ।
ବହୁତ ବହୁତ ବଢିଆ। ହୁଁ ହୁଁ ନା, ନିଶ୍ଚିତ ବାହାବା ବହୁତ ଦିଆଯିବ ଏବଂ ମିଳୁଛି ମଧ୍ୟ, କାହିଁକିନା ଗୋଟେ ଆପଣ ଯୋଉ କଥା କହିଲେ ମନ କିଣି ପାରିଛି, ସେ ମନଟା ମାଓବାଦୀ ମାନେ କିଣି ନେଇଥିଲେ ବୋଲି ଆଜି ପର୍ଯ୍ୟନ୍ତ ସମସ୍ୟା ଭୋଗ କରୁଥିଲେ। ସ୍ଥାନୀୟ ଲୋକମାନେ ଯେତେବେଳେ ସଚେତନ ହେଇଯିବେ ଯେ ପ୍ରକୃତରେ କିଏ ଭଲ, କିଏ ଭଲ କରୁଛି ସେମାନଙ୍କର ଏବଂ କିଏ ଭଲ ଚାହୁଁଛି ସେମାନଙ୍କର, ସେତେବେଳେ ଏ ସମସ୍ୟା ନିଶ୍ଚିତ ଟିକେ ହବା ଭାରି କଷ୍ଟ।
ଦେଖନ୍ତୁ, ବର୍ତ୍ତମାନ ଦରକାର ହେଉଛି Kudmulguma block, Mathili block, Khairput block, ଏଇ ଜାଗାରେ ପ୍ରଶାସନ ତରଫରୁ କାର୍ଯ୍ୟକାରୀ ହବା କଥା କାମ।
ହୁଁ ହୁଁ ଆଜ୍ଞା ଆଜ୍ଞା
ତାହେଲେ ଲୋକମାନେ ଜାଣିବେ ଯେ ପୁଲିସ କଣ କାମ କରୁଛି ଏବଂ ମାଓ ପ୍ରକାର ଅଘଟଣ କରୁଛନ୍ତି।
ହୁଁ ଆଜ୍ଞା ନିହାତି
ଆପଣ ଜାଣିଛନ୍ତି ନାଇଁ ମୁଁ ଜାଣିନି, କଣ୍ଡାକାମେରୁ ହିଲ୍ ରେଞ୍ଜରେ ଯୋଉ ଗଞ୍ଜେଇ ଚାଷ ହୁଏ ସେଥିରେ ପ୍ରୋଟେକ୍ସନ ଦିଅନ୍ତି ମାଓବାଦୀ ମାନେ, ଏବଂ ସେ ଗଞ୍ଜେଇ ଏପଟରୁ ମାଲକାନଗିରିରୁ ମାଥିଲିର ଯୋଉ ନୂଆ ବ୍ରିଜଟେ ତିଆରି ହେଇଛି, ଯୋଉଠି ଲକ୍ଷ୍ମଣ ନାୟକ ଗାଁ ଦେଇକି ଯାଇଛି ଛତିଶଗଡ଼କୁ, ସେ ବାଟେ ଚାଲାଣ କରୁଥିଲେ ମୁଁ ଜାଣିବାରେ, ଏବେ ଅନ୍ୟ ଜାଗାରେ କରୁଥିବେ।
ହୁଁ ଆଜ୍ଞା ହୁଁ ନିହାତି ନିହାତି, ଏଇଟା ବହୁତ ସମୟରେ ଖବର ଆସିଛି। ହୁଁ ହୁଁ ଆଜ୍ଞା
ତେଣୁ ସେମାନଙ୍କ ବିରୁଦ୍ଧରେ ଯଦି ଆକ୍ସନ ନ ହବ ତାହେଲେ କେମିତି ହବ? ଆମେ କଣ ଗଞ୍ଜେଇ ଚାଷ କରିବା ପାଇଁ ଏ ମାଓବାଦୀଙ୍କୁ ସେଠି ରଖିବା କି?
ହୁଁ ହୁଁ
ଆପଣ ଚିନ୍ତା କରନ୍ତୁ।
ନିହାତି ନିହାତି। ଏବଂ ଆପଣ ଯୋଉ କଥା କହୁଛନ୍ତି, ଗୋଟେ ଗୋଟେ ସଫଳତାର ସିଢି ନିଶ୍ଚିତ ଆଗକୁ ବି ଆସିବ, ପାହାଚ ପରେ ପାହାଚ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ବି ଚଢିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନାଦି ଦାସ, ବହୁତ ସୁନ୍ଦର କଥା କହିଲେ। ସମୟ ତ ହେଇଯାଇଛି, ଶେଷ ମତାମତ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ବି ନେବି। ଅନାଦି ସାହୁ ଥିଲେ ପୂର୍ବତନ ଆଇଜି ଏବଂ ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ସାହୁ, ସେ ଜାଣିଛନ୍ତି, ଏକ୍ସପିରିଏନ୍ସ ଅଛି ଏବଂ ଦୁଇ ଜଣ ଯାକ ମିଶି କଲେ ଏବଂ ଦୁଇ ଜଣଙ୍କର ଯୋଉ ଏକ୍ସପର୍ଟାଇଜ ଯୋଉଥିରେ ଦୁଇ ଜଣ ଯାକ କଲେ, ଓଡ଼ିଶା ପୋଲିସ ହଉ କିମ୍ବା ଆନ୍ଧ୍ରାର ଗ୍ରେ ହାଉଣ୍ଡ ହଉ, ତେଣୁ ତାର ସଫଳତାଟା ଆମେ ଆଜି ଦେଖିବାକୁ ପାଇଲେ। ଆଗକୁ ବି ଏଇ କାମ ଜାରି ରହିବ ଏବଂ କୋଉଠି ନା କୋଉଠି ମାଓବାଦୀମାନେ ତାଙ୍କ ଭୁଲ ବୁଝିପାରିବେ, ଗୋଟେ ନୂଆ କୌଶଳ ଆପଣେଇବେ, ଲୋକଙ୍କ ପାଖରେ ପହଞ୍ଚିବେ।
ନାଇଁ, ଅନାଦି ତ କହି ଚାଲିଗଲେଣି, କିନ୍ତୁ ଗୋଟେ କଥା ହେଉଛି ସେଥିରେ କିଛି ବି ଯଦି ଆଦର୍ଶ ଦେଖନ୍ତୁ, ତାର ଯେଉଁମାନେ ଟପ୍ ଲିଡର୍ସ ମାନେ ଅଧିକାଂଶ ଦେଖୁଛନ୍ତି ହାଇଲି କ୍ୱାଲିଫାଏଡ୍ ପର୍ସନ୍, ଇଞ୍ଜିନିୟର୍ସ, ବଡ଼ ବଡ଼ ଇଏ, ସେମାନେ ଡକାୟତି କରିବାକୁ ଆସୁନାହାନ୍ତି, ସେ ଗୋଟେ ଆଦର୍ଶ ଉଦ୍ବୋଧ ହେଇକି ଆସିଛନ୍ତି।
ହୁଁ ହୁଁ ହୁଁ
ମେ ବି ତାଙ୍କର ଆଦର୍ଶ ପଛରେ ଯେଉଁ ଷ୍ଟ୍ରାଟେଜି ଇଏ ଫିଏ ଭୁଲ, ଯେଉଁଟା ସଂଶୋଧନ ହେବା ଦରକାର।
କିନ୍ତୁ କୋଉଠି ନା କୋଉଠି ଦିଗହରା ହେଇଯାଇଛନ୍ତି ଶ୍ରୀଯୁକ୍ତ ରବି ଦାସ। କିନ୍ତୁ ଦିଗହରା ହେଇଯାଉଛନ୍ତି।
କିନ୍ତୁ ଏବଂ ଗଞ୍ଜେଇ ଚାଷ ମଧ୍ୟ ଯେଉଁ କହିଲେ, ସେ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଛି, କିନ୍ତୁ କେବଳ ଏଇମାନେ କରି ଗଞ୍ଜେଇ ଚାଷ କରୁଛନ୍ତି। ଗଞ୍ଜେଇ ଚାଷ ତ ଅନୁଗୁଳ ଜିଲ୍ଲାରେ ବ୍ୟାପକ ଅଞ୍ଚଳରେ ହେଉଛି, ଅନୁଗୁଳ ଜିଲ୍ଲା ହେଉଛି, ସେଟା କ'ଣ ମାଓବାଦୀ ମାନେ କରୁଛନ୍ତି?
ହଁ, ନାଇଁ, ଆକ୍ଚୁଆଲି ଆମେ ସେଇଥିରେ ଯିବାନି ହଁ, ନା, ମାନେ ପ୍ରକୃତରେ ମାଓବାଦୀ ମାନଙ୍କୁ ଯୋଉ ଅସ୍ତ୍ରଶସ୍ତ୍ର ମିଳୁଛି ବା ଯୋଉ ପ୍ରକାର ଏକ୍ସପ୍ଲୋସିଭ ସେମାନେ କୋଉଠୁ ଆଣୁଥିବେ, ସେଥିପାଇଁ ବି ପଇସା ଦରକାର, ସେଇଥିପାଇଁ କହିଲେ।
ଏକ୍ଜାକ୍ଟଲି, ପଇସା ନଉ ଇଏ କରୁଛନ୍ତି।
ତେଣୁ ସବୁଠୁ ଆଜ୍ଞା ଆଜ୍ଞା ହୁଁ ହୁଁ
ସେ କଥା ହେଉଛି ଏଇ ଯେଉଁ ପାର୍ଟି ଚଲେଇବାକୁ ହେଲେ ପଇସା ଦରକାର ଏବଂ ସେଥିପାଇଁ କିଛି କରୁଛନ୍ତି, କିନ୍ତୁ ସେ ଗୋଟେ ଡକାୟତ କହିଦେବାଟା ଗୋଟେ ଠିକ୍ ରହୁନି, ଠିକ୍ ହେବନି ସେଟା।
ହୁଁ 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 ହଁ, ନିଶ୍ଚିତ। ଆଜ୍ଞା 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 ହୁଁ
ଏବଂ କେବଳ କହିଦେବାଟା କିନ୍ତୁ ବାସ୍, କିନ୍ତୁ ସେ ଆଦର୍ଶ କଦାପି ଏଇ ଷ୍ଟ୍ରାଟେଜିରେ ଏ ଆଦର୍ଶ କାର୍ଯ୍ୟକାରୀ ହେଇପାରିବନି।
ଆଦର୍ଶକୁ ଆଦର୍ଶ ଭାବରେ ଲୋକଙ୍କ ପାଖରେ ନିହାତି ନିହାତି ହଁ ହଁ,
ଭାରତବର୍ଷ ଗଣତାନ୍ତ୍ରିକ ରାଷ୍ଟ୍ର, ସମ୍ବିଧାନ ଅଛି, ଏ ସାମ୍ବିଧାନିକ ବ୍ୟବସ୍ଥାରେ ପ୍ରତିବାଦ କରିବାର, ପ୍ରତିରୋଧ କରିବାର ବ୍ୟବସ୍ଥା ମଧ୍ୟ ଅଛି ଗଣତାନ୍ତ୍ରିକ ଉପାୟରେ, ସେଇଟାକୁ କାହିଁ କରାନଯିବ ଏବଂ ସେଇଟାକୁ କାହିଁ ଆପଣଉନାହାନ୍ତି?
ବିରୋଧଟା ବିରୋଧ ନିହାତି ଭାବରେ ଏବଂ ନିହାତି। ଶ୍ରୀଯୁକ୍ତ ରବି ଦାସ, ସମୟ ହେଇଯାଇଛି ଏବଂ ଆପଣ ଯେଉଁ କଥା କହିଲେ ବି ଭଲ, ଆଦର୍ଶଟାକୁ ଠିକ ଢଙ୍ଗରେ ଯଦି ଆପଣା ଯାଆନ୍ତା, ଲୋକଙ୍କ ପାଖରେ ଠିକ ଢଙ୍ଗରେ ଯଦି ପହଞ୍ଚେଇ ଦିଆପାରନ୍ତା, ତାହେଲେ ବୋଧ ହୁଏ ଏଇଭଳି ଭାବରେ କାର୍ଯ୍ୟକଳାପ ହୁଅନ୍ତାନି, କାର୍ଯ୍ୟାନୁଷ୍ଠାନ ନେବାକୁ ଦରକାର ହିଁ ପଡ଼ନ୍ତାନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ। ଏବଂ ଆମ ସହିତ ଥିଲେ ଅନାଦି ସାହୁ, ପୂର୍ବତନ ଆଇଜି, ଏବଂ ଗୋପୀକୃଷ୍ଣ ପଟ୍ଟନାୟକ ମଧ୍ୟ ଖୁବ୍ ଭଲ ଇନପୁଟ୍ସ ଦେଲେ। ଏଇଠି ଶେଷ କରିବା ଆଜିର ଫ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।